କଳିଙ୍ଗ ସମାଚାର।
ରାଉରକେଲା ଜିଲ୍ଲା ନିୟୋଜିତ କାର୍ଯ୍ୟାଳୟରେ ଆଜି କ୍ଷୁଦ୍ର ନିଯୁକ୍ତି ମେଳାର ଆୟୋଜିତ ହୋଇଯାଇଛି। ଏହି ନିଯୁକ୍ତି ମେଳାରେ ସୁନ୍ଦରଗଡ଼ ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ବେରୋଜଗାର ଯୁବପିଢ଼ିମାନେ ନିଜ ବାୟୋଡାଟା ନେଇ ଯୋଗ ଦେଇଥିଲେ। ସକାଳରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଜିଲ୍ଲା ନିୟୋଜିତ କାର୍ଯ୍ୟାଳୟରେ ଯୁବପିଢ଼ିଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ଏହି କ୍ଷୁଦ୍ର ନିଯୁକ୍ତି ମେଳାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ପ୍ରାଇଭେଟ୍ କମ୍ପାନୀ ଯୋଗ ଦେଇଥିଲେ। ଭୁବନେଶ୍ୱର, ରାଉରକେଲା ସମେତ ଗୁଜୁରାଟ ଭାଇଜାକରୁ ଆସିଥିବା ଘରୋଇ କମ୍ପାନୀ ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିଥିଲେ। ଏହି କ୍ଷୁଦ୍ର ନିଯୁକ୍ତି ମେଳାରେ ପ୍ରାଇଭେଟରେ ବ୍ୟାଙ୍କରେ କର୍ମଚାରୀ, insurance company, security guard company, technical କମ୍ପାନୀରେ ବିଭିନ୍ନ ପଦ ପାଇଁ ନିଯୁକ୍ତି ମଧ୍ୟ ରହିଛି। ବିଶେଷ କରି SIF security guard company, insurance company, ଟେକ୍ନିକାଲରେ ବିଭିନ୍ନ ପଦ ପାଇଁ ନିଯୁକ୍ତି ରଖାଯାଇଛି। ଆଜିର ଏହି ମେଳାରେ 15ଟି ଘରୋଇ କମ୍ପାନୀର ଅଧିକାରୀ ଯୋଗ ଦେଇଥିଲେ। ଉକ୍ତ ସୂଚନା ରାଉରକେଲା ଜିଲ୍ଲା ନିୟୋଜିତ କାର୍ଯ୍ୟାଳୟର ଡିଇଓ ଓ ଜିଲ୍ଲା ଦକ୍ଷତା ଆବାହକ ସନ୍ତୋଷ ପାତ୍ର ଦେଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।